ଭିନ୍ନକ୍ଷମଙ୍କ ବିକାଶ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ନନ୍ଦାହାଣ୍ଡି ବ୍ଲକ ଏବିଡିଓ ପ୍ରଫୁଲ୍ଲ କୁମାର କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରକୁ ନବରଙ୍ଗପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଶୋଇ ଯୋଗ ଦେଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ନନ୍ଦାହାଣ୍ଡି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ବେବି ମାଝୀ, ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ବିଚିତ୍ର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଶିବିରରେ ମୋଟ 292 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, ପେନ୍ସନ୍, ଆଧାର କାର୍ଡ କରିବା ପାଇଁ ବିଭିନ୍ନ ଷ୍ଟଲ୍ କରାଯାଇଥିଲା ଏବଂ 14ଟି ହ୍ୱିଲ୍ ଚେୟାର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ହୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମ ମନ୍ତ୍ରୀଙ୍କ, ଏ ଯେଉଁ ଏମ୍ଏଲ୍ଏଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି ଆଉ ଆମର ବିଭିନ୍ନ ଆମ ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ସବୁ ଆସିଥିଲେ। ସେମାନଙ୍କର ପରୀକ୍ଷା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମୁଁ ଖବର ଦେବା ପର୍ଯ୍ୟନ୍ତ 292 ଜଣ ହିତାଧିକାରୀ ଉପସ୍ଥିତ ଅଛନ୍ତି ଆଉ ସେମାନଙ୍କର ପରୀକ୍ଷା ବି ସେ ସରିଯାଇଛି। ଆଉ ଡାକ୍ତରମାନଙ୍କ ପରାମର୍ଶ ଯାହା ନେବା କଥା ନିଆଯାଇ ସେମାନଙ୍କୁ ସରକାରଙ୍କର ଯାହା ଯୋଜନା ଅଛି, ସେ ଭିତରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚାହିଁବୁ।
ସାର୍, ଏଇଟା କେତେ ଦୂର ସଫଳ ହେଲା ଭଳିଆ ଲାଗୁଛି ଆପଣଙ୍କୁ ନନ୍ଦାହାଣ୍ଡି ବ୍ଲକ?
ସଫଳ ତ ମୁଁ କହିବି ନାହିଁ, କାରଣ ମୁଁ ଜଣେ ଅଧିକାରୀ। ସଫଳ କି ବିଫଳ ହେଲା କେବଳ ବେନିଫିସିଆରୀ ମାନେ ହିଁ କହିପାରିବେ ବା ସାଧାରଣ ଲୋକ କହିଲେ ଠିକ୍ ହେବ, ମୁଁ କହିବାଟା ଠିକ୍ ହେବ ନାହିଁ।
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।